ଘର କୋଉଠି ଭାଇ?
ଠିଆ କୁହନ୍ତୁ, ଠିଆ କୁହନ୍ତୁ।
ଚଣ୍ଡିଖୋଲ। କୋଉ ଜିଲ୍ଲା? କୋଉ ଜିଲ୍ଲା?
ଯାଜପୁର।
ଆଚ୍ଛା, ଯାଜପୁର ଜିଲ୍ଲାରେ ଚଣ୍ଡିଖୋଲ। ଏଠି କ'ଣ ମାନେ କାମ ହେଉଛି? ହଁ।
ଆଜ୍ଞା।
କେତେ ଦିନ ହେବ ଆସିଛ?
7-8 ଦିନ।
ଏଇ 7-8 ଦିନ ହେବ ଆସିଛ? ଟିକେ ଅନେଇକି କୁହନ୍ତୁ ଜୋରରେ ଟିକେ ମୋ ଆଡ଼କୁ। ମୋତେ ଟିକେ କୁହନ୍ତୁ ସାର୍। ଇଏ କହିବେ। 7-8 ଦିନ ହେବ ଆସିଲ? ଲକଡାଉନ ତ ପୁଣି କେଉଁଠି ସଟଡାଉନ, ଘରୁ ବାହାରିବାକୁ ମନା କରିଛନ୍ତି ସରକାର। ତ ଏ ଘଟଣା ପ୍ରତ୍ୟେକ ପ୍ରଶାସନ କରିଛି ଜାରି। ତ କେନ୍ଦ୍ରାପଡ଼ା ଜିଲ୍ଲା ଏବେ ସୁରକ୍ଷିତ ଥିବାବେଳେ ଏବେ ମାଡ଼ି ଆସୁଛି ବିପଦ, ଯାହା ଆଗରୁ ହିଁ ସ୍ପଷ୍ଟ ହୋଇଯାଉଛି। ଏମିତି ଏକ ଦୃଶ୍ୟ ଆସିଛି ସାମ୍ନାକୁ ଯେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ରଘୁଦେବପୁର ପଞ୍ଚାୟତରେ ବା ରଘୁଦେବପୁର ଗ୍ରାମରେ ଏକ ରାଇସ୍ ମିଲ୍ କନଷ୍ଟ୍ରକ୍ସନ କାମ ଚାଲିଛି ଏବଂ ଯେଉଁ କାମରେ ନିୟୋଜିତ ଶ୍ରମିକମାନେ ହେଇଛନ୍ତି, ସେମାନେ ହେଉଛନ୍ତି ଯାଜପୁର, ବାଲେଶ୍ୱର, ଭଦ୍ରକର। ଆଉ ସେମାନେ ଗତ 7 ଦିନ ହେବ ଆସି ପହଞ୍ଚିଛନ୍ତି ଏ ଜାଗାରେ। ତ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଗାଇଡ଼ଲାଇନ୍ ରହିଛି ବା ଆଇନ ଉଲ୍ଲଂଘନ କରୁଛନ୍ତି, ଯେତେବେଳେ ଗାଇଡ଼ଲାଇନ୍ ରହିଛି ଯେ କୌଣସି ଜିଲ୍ଲାର ଲୋକ ଯେଉଁଠି କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିଛି, ତ ସେଇ ଅଞ୍ଚଳର ଲୋକମାନେ ବା ସେଇ ଅଞ୍ଚଳର ଶ୍ରମିକମାନେ ଯଦି ଏଠି ଆସି ରୁହନ୍ତି, ତ ଏଠି ସ୍ଥାନୀୟ ଅଞ୍ଚଳର ଯେଉଁ ଲୋକ ରହିଛନ୍ତି ତାଙ୍କ ସହିତ ମିଳାମିଶା କରନ୍ତି, ତ ହୁଏତ ସଂକ୍ରାମିତ ରୋଗ ସେଠି ବି ବ୍ୟାପିପାରେ। ତ ଏ ଘଟଣାକୁ ସନ୍ଦେହରେ ରଖି ଆଜି କାମକୁ ବନ୍ଦ କରିଥିଲେ ସ୍ଥାନୀୟ ଲୋକେ, କରିଥିଲେ ପ୍ରତିବାଦ। ହେଲେ ପ୍ରତିବାଦ ଶୁଣିବାକୁ କିଏ? କେହି ବି ଶୁଣୁନାହାନ୍ତି ପ୍ରତିବାଦ। ଏବଂ ଯେଉଁ ଘଟଣାକୁ ନେଇ ଏବେ ଜୋର ଧରିଛି ବିବାଦ, ଯାହାକୁ ନେଇ କନଷ୍ଟ୍ରକ୍ସନର ମାଲିକ ମଧ୍ୟ ଜୋର ଜବରଦସ୍ତ କାମ କରୁଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ଲୋକେ। ତ ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନ କରୁଛି କ'ଣ? କେନ୍ଦ୍ରାପଡ଼ା ଜିଲ୍ଲାପାଳ କେତେ ସଜାଗ? ଗୋଟେ ପଟେ ଯେଉଁମାନେ 5 ଲକ୍ଷ ଶ୍ରମିକ ଓଡ଼ିଶାକୁ ଫେରିବେ, ତ ସେଠି ଯେତେବେଳେ ଆଗରୁ ପ୍ରସ୍ତୁତ ହୋଇସାରିଲାଣି ତାଙ୍କର ରହିବା ସ୍ଥାନ, କେନ୍ଦ୍ରାପଡ଼ା ଏବେ ପୁରା ପ୍ରସ୍ତୁତ ହେଉଛି କରୋନାକୁ ସାମ୍ନା କରିବା ପାଇଁ। ତ ଏଠି ପୁଣି ଆଉ ଏକ ବିବାଦ ଲାଗିଗଲା କେନ୍ଦ୍ରାପଡ଼ା ପ୍ରଶାସନ ପାଇଁ। ତ ଏଠି ଆଶା କରୁଛୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଘଟଣାର ତୁରନ୍ତ ତଦନ୍ତ କରିବା ସହିତ ବାହାର ଜିଲ୍ଲାରୁ, ଅର୍ଥାତ୍ କରୋନା ଆକ୍ରାନ୍ତ ଜିଲ୍ଲାରୁ ଆସିଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରନ୍ତୁ ବା ଯେଉଁମାନଙ୍କର ଭିଜୁଆଲ ଆମେ ଦେଖାଉଛୁ ଯେ ଯେଉଁ ଘରେ ରହିଛନ୍ତି ସେଠି ପୁଣି ନା ରହିଛି ସମଦୂରତା, ନା ସେମାନଙ୍କ ମୁହଁରେ ମାସ୍କ। ସମ୍ପୂର୍ଣ୍ଣ ମିଳିତ ଭାବରେ ଗୋଟାଏ ରୁମ୍ରେ 20ରୁ 25 ଜଣ ଶ୍ରମିକ ରହୁଛନ୍ତି ଏବଂ ସେ ଶ୍ରମିକମାନଙ୍କୁ ଚିହ୍ନଟ କରାଯାଇଛି, ସେମାନେ ଆସୁଛନ୍ତି ଯାଜପୁର ଜିଲ୍ଲା, ବାଲେଶ୍ୱର, ଭଦ୍ରକ। ଏଠି ସେଇଥିପାଇଁ ପ୍ରତିବାଦ ହେଇଛି, ଯେହେତୁ କରୋନା ଅଞ୍ଚଳରୁ ସେମାନେ ଆସିଛନ୍ତି, ତ ଏଠି ଭୟ ଭିତରେ ଅଛନ୍ତି ସ୍ଥାନୀୟ ଲୋକେ। ତ ସ୍ଥାନୀୟ ଲୋକେ ଦାବି କରିଛନ୍ତି, ଯଦି ତୁରନ୍ତ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହୁଏ ଏବଂ ଯେଉଁ ମାଲିକ ଆଇନ ଉଲ୍ଲଂଘନ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ତ ରାଜରାସ୍ତାକୁ ଓହ୍ଲାଇବେ, ଏହାର ପ୍ରତିବାଦ କରିବେ। ତ ଯଦିଓ ଏ ଅଞ୍ଚଳରେ ଗୋଟିଏ ବି କରୋନା ବ୍ୟକ୍ତି କେହି ବାହାରନ୍ତି ତ ଚିହ୍ନଟ ହୁଅନ୍ତି, ସେଥିପାଇଁ ଦାୟୀ ରହିବ ଜିଲ୍ଲା ପ୍ରଶାସନ। ତ ହୁଏତ ଆଶା କରୁଛୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଘଟଣା ଉପରେ ତୁରନ୍ତ ହସ୍ତକ୍ଷେପ କରିବା ସହିତ ଏଭଳି ଏକ ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ, ସାଧାରଣରେ ହୋଇଛି ଦାବି। ତ ଦେଖ।
ନାଁ ହେଉଛି ବନମାଳୀ ମହାରଣା, ଗ୍ରାମ ରଘୁଦେବପୁର, ଜଣେ ସମାଜସେବୀ।
କ'ଣ ଅଭିଯୋଗ କରୁଛନ୍ତି ଯେ ଏଠି କ'ଣ ଆପଣଙ୍କ ଅଞ୍ଚଳକୁ କିଛି ବାହାର ଜିଲ୍ଲାର ଲୋକ ଆସିଛନ୍ତି, ଶ୍ରମିକମାନେ, କ'ଣ ଅଭିଯୋଗ ଆଣିଛନ୍ତି, କ'ଣ ହେଇଛି ଘଟଣା?
ରଘୁଦେବ ଡେରାବିଶ ବ୍ଲକ ଅଧୀନସ୍ଥ ରଘୁଦେବପୁର ଗ୍ରାମ ପଞ୍ଚାୟତରେ ପ୍ରପର ରଘୁଦେବପୁରରେ ଗୋଟେ ପ୍ରୋଜେକ୍ଟ ଚାଲିଛି, ଯେଉଁ ପ୍ରୋଜେକ୍ଟ ପ୍ରାଇଭେଟ୍ ପ୍ରୋଜେକ୍ଟ। ବର୍ତ୍ତମାନ ସାରା ବିଶ୍ୱ ଲକଡାଉନ୍ ସଟଡାଉନରେ ଯେତେବେଳେ ଗତି କରୁଛି, ସମସ୍ତେ ଆମେ ନିଜ ନିଜ ଘର ଭିତରେ ରହୁଛୁ, ସମସ୍ତେ ସମସ୍ତେ ସଚେତନ କରୁଛୁ। ଲକଡାଉନ୍ ଥିବାବେଳେ ବା ସଟଡାଉନ୍ ଥିବାବେଳେ ବିଶେଷ କରି ଓଡ଼ିଶାରେ ଭଦ୍ରକ, ଯାଜପୁର ଆଫେକ୍ଟେଡ଼ ହେଇଛି, କିନ୍ତୁ ସେଠୁ ଲୋକ ଆସିକରି ଏଠି କାମ କରୁଛନ୍ତି, 5 ଦିନ ହେଲା କାମ କରୁଛନ୍ତି। ଆକୁ ବିରୋଧ କରୁଛୁ। ଆଇଆଇସି ସାହେବ ଆସି ମନା କରି ଯାଇଛନ୍ତି, ବିଡ଼ିଓ ଆସି ମନା କରିବା ସତ୍ତ୍ୱେ ତାଙ୍କ ମାଲିକ ମାନୁନାହାନ୍ତି, ତାଙ୍କର କାମ କରି ଚାଲିଛନ୍ତି। ତେଣୁ ଆମେ ବିରୋଧ କରୁଛୁ। ଯେତେବେଳେ ସମସ୍ତେ ସଚେତନ ଅବସ୍ଥାରେ ଅଛନ୍ତି, ଆମେ ବି ସମସ୍ତଙ୍କୁ ସଚେତନ କରୁଛୁ। କେମିତି ସଟଡାଉନ୍ ଆଉ ଲକଡାଉନରେ ସେମାନେ ଆସିକି ଏଠି କାମ କରୁଛନ୍ତି? ଯେତେବେଳେ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ସେ କଡ଼େଇକି ତା ମୁଣ୍ଡକୁ ଆ ମୁଣ୍ଡକୁ ସିମେଣ୍ଟ ଦେଉଛନ୍ତି, ତାର ମିଟର ଥିବାବେଳେ ମାତ୍ର 10 ଫୁଟ ବା ଫୁଟେ ଭିତରେ ସେମାନେ ତାଙ୍କ ଭିତରେ ବିନିମୟ ହେଉଛନ୍ତି।
ମୁଖ୍ୟତଃ ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା, ଲକଡାଉନ୍ ପରେ ଯେତେବେଳେ କରୋନାକୁ ନେଇକି ଲକଡାଉନ୍ କରାଗଲା, ତ ଲକଡାଉନ୍ ପରେ ଏମାନେ ଆସିଛନ୍ତି କି?
ଲକଡାଉନ୍ ପରେ, ସଟଡାଉନ୍ ପରେ ଆସିଛନ୍ତି।
କେତେ ଦିନ ହେବ ଆସିଛନ୍ତି?
4-5 ଦିନ ହେବ। ଲୋକାଲ ଲୋକ ଏଠି ସମସ୍ତେ କହୁଛନ୍ତି 4-5 ଦିନ ହେବ ଆସିଛନ୍ତି, ଗ୍ରାମବାସୀ ସମସ୍ତେ।
ଆଚ୍ଛା, କ'ଣ ଏବେ ଦାବି କରୁଛନ୍ତି?
ଦାବି କରୁ ସେ କେମିତି ସେମାନଙ୍କୁ ଆଗେ କରୋନା ଟେଷ୍ଟ କରାଯାଉ ବା ତାଙ୍କୁ ଏଠୁ ସ୍ଥାନାନ୍ତରିତ କରାଯାଉ, ନହେଲେ ମାଲିକ ତାଙ୍କୁ କେଉଁଠି ରହି ଖାଇବା ପିଇବା ଦିଅନ୍ତୁ। ଏବେ କାମ ବନ୍ଦ କରାଯାଉ ଆଉ ଏ ଅଞ୍ଚଳର ଲୋକଙ୍କ ସାଙ୍ଗରେ ସେ ନ ମିଶନ୍ତୁ।
ଆଉ ଯାହା ସାଙ୍ଗରେ ମିଶିଛନ୍ତି ସେମାନଙ୍କୁ ବି ଇଏ କରାଯାଉ।
ଦାବି। ତ ଦେଖିବାର ବାକି ଜିଲ୍ଲାପାଳ କେତେ ଦୂର ନେଉଛନ୍ତି କାର୍ଯ୍ୟାନୁଷ୍ଠାନ ଏବଂ ପ୍ରଶାସନ କେତେ ତତ୍ପରତା ଦେଖାଉଛି, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ସରୋଜନାଙ୍କ ସହ ପ୍ରଶାନ୍ତ ଦଳ, ପ୍ରତିଜ୍ଞା ନ୍ୟୁଜ୍।